श्री सच्चिदानंद सद्गुरु साईनाथ महाराज की जय। ସମସ୍ତ ସାଇ ଭକ୍ତମାନଙ୍କୁ ଶ୍ରୀ ସାଇ ସଚ୍ଚରିତ୍ର ପଠନ ଏବଂ ଶ୍ରବଣକୁ ସ୍ୱାଗତ ଜଣାଉଛି। ବାବାଙ୍କର ଆଜି ସାଇ ସଚ୍ଚରିତ୍ରର 20 ଅଧ୍ୟାୟ କଥା ଆମେ ଶୁଣିବା। ବାପା କିପରି କାକା ସାହେବ ଭୃତ୍ୟଙ୍କ ଦ୍ୱାରା ଦାସଗଣଙ୍କ ସମସ୍ୟାର ବିଲକ୍ଷଣ ସମାଧାନ, ଅଦ୍ୱିତୀୟ ଶିକ୍ଷା ପଦ୍ଧତି ତଥା ଈଶୋପନିଷଦର ଯେଉଁ ଶିକ୍ଷା କଥା, ସେ କଥା ବାବା ଆଜି କହିବେ। କଥା ଶ୍ରବଣ ପୂର୍ବରୁ ବାବାଙ୍କର ନାମ ସ୍ମରଣ କରିବା, ତାପରେ ଅଧ୍ୟାୟ ଶ୍ରବଣ କରିବା। ହେ ସାଇ ରାମ, ହେ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ହେ ସାଇ ରାମ, ହେ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ସାଇନାଥ ମହାରାଜ କି ଜୟ। କାକା ସାହେବ ଭୃତ୍ୟଙ୍କ ଦ୍ୱାରା ଦାସଗଣଙ୍କର ସମସ୍ୟା କିପରି ସମାଧାନ ହେଇଥିଲା, ତାହା ଏ ଅଧ୍ୟାୟରେ ବର୍ଣ୍ଣନା କରାହେଉଛି। ଶ୍ରୀ ସାଇ ମୂଳତଃ ତ ନିରାକାର ହିଁ ଥିଲେ। ଭକ୍ତମାନଙ୍କର ପ୍ରେମବଶତଃ ସେ ସାକାର ରୂପ ଧାରଣ କଲେ। ମାୟାରୂପୀ ଅଭିନେତ୍ରୀର ସହାୟତାରେ ସେ ଏକ ଏହି ବିଶ୍ୱର ବୃହତ ନାଟ୍ୟଶାଳାରେ ଜଣେ ମହାନ ଅଭିନେତା ସଦୃଶ ଅଭିନୟ କଲେ। ଆମେ ସମସ୍ତେ ଶ୍ରୀ ସାଇବାବାଙ୍କର ଧ୍ୟାନ ଏବଂ ସ୍ମରଣ କରିବା ଏବଂ ଶିରିଡ଼ି ଯାଇ ଧ୍ୟାନପୂର୍ବକ ମଧ୍ୟାହ୍ନ ଆରତୀ ପରବର୍ତ୍ତୀ କାର୍ଯ୍ୟକ୍ରମ ଉପଭୋଗ କରିବା। ଯେତେବେଳେ ଆରତୀ ସମ୍ପନ୍ନ ହେଲା, ଶ୍ରୀ ସାଇବାବା ମସଜିଦ ବାହାରକୁ ଆସି ଗୋଟିଏ କୋଣରେ ଦଣ୍ଡାୟମାନ ହେଲେ ତଥା ବଡ଼ କରୁଣା ଏବଂ ପ୍ରେମପୂର୍ଣ୍ଣ ଭାବରେ ଉଦି ବିତରଣ କଲେ। ଭକ୍ତମାନେ ତାଙ୍କ ସମ୍ମୁଖରେ ସମବେତ ହୋଇ ତାଙ୍କର ଦର୍ଶନ କରି ଚରଣ ସ୍ପର୍ଶ କରୁଥିଲେ ଏବଂ ଉଦି ପାଇ ଆନନ୍ଦ ଲାଭ କରୁଥିଲେ। ଦୁଇ ହାତରେ ବାବା ଭକ୍ତମାନଙ୍କୁ ଉଦି ଦେଉଥିଲେ ଏବଂ ସେମାନଙ୍କ ମଥାରେ ଉଦିର ଟୀକା ମଧ୍ୟ ଲଗାଇ ଦେଉଥିଲେ। ବାବାଙ୍କ ହୃଦୟରେ ଭକ୍ତମାନଙ୍କ ପ୍ରତି ଅସୀମ ପ୍ରେମ ଥିଲା। ସେ ସେମାନଙ୍କୁ ପ୍ରେମରେ ସମ୍ବୋଧନ କରୁଥିଲେ, ଏ ଭାଉ, ଯାଅ ଭୋଜନ କର, ଅଣା ତୁମେ ଏବେ ଘରକୁ ଯାଅ, ବାପୁ ତୁ ମଧ୍ୟ ଯା ଭୋଜନ କର। ଏହିପରି ସେ ପ୍ରତ୍ୟେକ ଭକ୍ତଙ୍କୁ ସମ୍ବୋଧନ କରୁଥିଲେ ଏବଂ ଘରକୁ ମଧ୍ୟ ଯିବା ପାଇଁ କହୁଥିଲେ। ବାସ୍ତବରେ ସେହି ଦିନ ଗୁଡ଼ିକ କେତେ ସୁନ୍ଦର, ଏ ଜୀବନରେ ଆଉ କ'ଣ ତାହା ମିଳିବ? ଅବଶ୍ୟ କଳ୍ପନା କଲେ ଆଜି ବି ଆମେ ସେହି ଆନନ୍ଦ ଅନୁଭବ କରିପାରିବା। ଏବେ ସାଇଙ୍କ ଆନନ୍ଦମୟ ମୂର୍ତ୍ତିର ଧ୍ୟାନ କରି ବିନମ୍ରତା, ପ୍ରେମ ଏବଂ ଆଦରପୂର୍ବକ ତାଙ୍କର ଚରଣ ବନ୍ଦନା କରି ହେମାଡ଼ପନ୍ତ ଅଧ୍ୟାୟ ଆରମ୍ଭ କରୁଛନ୍ତି। ଈଶୋପନିଷଦରେ ଗୋଟିଏ ବର୍ଣ୍ଣନା ଅଛି, ଈଶାବାସ୍ୟ ଜଗତ ସର୍ବಂ ତେନ ତେ ଭୁଞ୍ଜିତା ଜଗତ। ଅର୍ଥାତ୍ ଯାହା କିଛି ଦେଖୁଛେ, ଚର ଅଚର, ସ୍ଥାବର ଜଙ୍ଗମ, ସମସ୍ତ ଜଡ଼ଚେତନ ପ୍ରାଣୀ ସେହି ପରମ ପିତାଙ୍କର ଅଟେ। ତ ସେ କଥା ବାବା କହୁଛନ୍ତି ଯେ ଥରେ ଦାସଗଣୁ ଉପନିଷଦ ଉପରେ ଟୀକା ଲେଖିବାକୁ ବିଚାର କରିଥିଲେ। ଟୀକା ଲିଖନ ପ୍ରାରମ୍ଭରେ ଉପନିଷଦର ସଂକ୍ଷିପ୍ତ ପରିଚୟ ଦେବା ଆବଶ୍ୟକ ଥିଲା। ଏହି ଉପନିଷଦରେ ବୈଦିକ ସଂହିତାର ମନ୍ତ୍ର ସମାବେଶ ହେତୁ ଏହାକୁ ମନ୍ତ୍ର ଉପନିଷଦ ମଧ୍ୟ କୁହାଯାଏ। ଏହା ସହ ଏଥିରେ ଯଜୁର୍ବେଦର ଅନ୍ତିମ ଅଧ୍ୟାୟ ଅର୍ଥାତ୍ 40 ନମ୍ବର ଅଧ୍ୟାୟ ସମାହିତ ହୋଇଥିବାରୁ ଏହା ଯଜୁର୍ ସଂହିତ ଉପନିଷଦ ନାମରେ ମଧ୍ୟ ଖ୍ୟାତି ଅଟେ। ବୈଦିକ ସଂହିତାର ସମାବେଶ ଯୋଗୁଁ ଅନ୍ୟ ଉପନିଷଦ ତୁଳନାରେ ଏହାକୁ ଶ୍ରେଷ୍ଠ ମଧ୍ୟ ମନେ କରାଯାଏ। ଏତିକି ନୁହେଁ, ଅନ୍ୟ ଉପନିଷଦ ଗୁଡ଼ିକ ରେ ବର୍ଣ୍ଣିତ ଗୂଢ଼ତତ୍ତ୍ୱର ଟୀକା ମାତ୍ର ଅଟେ। ପଣ୍ଡିତ ସାତବଲେଙ୍କରଙ୍କ ଦ୍ୱାରା ରଚିତ ବୃହଦ ଆରଣ୍ୟକ ଉପନିଷଦ ଏବଂ ଈଶୋପନିଷଦ ଟୀକା ପ୍ରଚଳିତ ସର୍ବଶ୍ରେଷ୍ଠ ବିବେଚନା କରାଯାଇଅଛି। ପ୍ରଫେସର ଆର୍.ଡି. ରାନାଡ଼େଙ୍କ ମତରେ ଈଶୋପନିଷଦ ଏକ ସଂକ୍ଷିପ୍ତ ଉପନିଷଦ ହୋଇଥିଲେ ହେଁ ଏଥିରେ ବିସ୍ତୃତ ବିଷୟର ସମାହାର ହୋଇଛି, ଯାହା ଏକ ଅଦ୍ୱିତୀୟ ଅନ୍ତର୍ଦୃଷ୍ଟି ପ୍ରଦାନ କରିଥାଏ। ଏହା କେବଳ 18ଟି ଶ୍ଲୋକରେ ଆତ୍ମତତ୍ତ୍ୱର ବର୍ଣ୍ଣନ, ଜଣେ ଆଦର୍ଶ ସନ୍ତଙ୍କ ଜୀବନୀ, ଯିଏକି ଆକର୍ଷଣ ଏବଂ ଆୟାସର ସଂସର୍ଗରେ ମଧ୍ୟ ଅଟଳ ମେରୁ ପରି ଅବସ୍ଥାନ କରନ୍ତି, କର୍ମଯୋଗ ସିଦ୍ଧାନ୍ତର ପ୍ରତିବିମ୍ବ ତଥା ଜ୍ଞାନ ଏବଂ କର୍ତ୍ତବ୍ୟର ପୋଷକ ତତ୍ତ୍ୱଗୁଡ଼ିକ ବର୍ଣ୍ଣନା ରହିଛି। ଶେଷରେ ଆଦର୍ଶ ଏବଂ ଚମତ୍କାରିତା ଏବଂ ଆତ୍ମା ସମ୍ବନ୍ଧୀୟ ଗୂଢ଼ତତ୍ତ୍ୱର ବର୍ଣ୍ଣନା ଆସିଛି। ଉପରୋକ୍ତ ତଥ୍ୟରୁ ସ୍ପଷ୍ଟ ହେଉଛି ଯେ ପ୍ରକୃତ ଭାଷାରେ ଏହାର ମୂଳ ଅର୍ଥ ସହିତ ଅନୁବାଦ କରିବା ଏକ ଦୁରୂହ କାର୍ଯ୍ୟ। ଦାସଗଣୁ ମରାଠୀ ଛନ୍ଦରେ ଅନୁବାଦ ତ କଲେ, କିନ୍ତୁ ସାର ତତ୍ତ୍ୱକୁ ହୃଦବୋଧ କରି ନ ପାରିଥିବାରୁ ସନ୍ତୋଷ ଲାଭ କରିପାରିନଥିଲେ। ଏଣୁ ଶଙ୍କା ନିବାରଣାର୍ଥେ କେତେକ ପଣ୍ଡିତଙ୍କ ପାଖକୁ ଯାଇ ପରାମର୍ଶ ଲୋଡ଼ିଲେ ଏବଂ ତର୍କରେ ନିମଗ୍ନ ହେଲେ, କିନ୍ତୁ ସନ୍ତୋଷପ୍ରଦ ଭାବାର୍ଥ କରିବାରେ ସଫଳ ହୋଇପାରିଲେ ନାହିଁ। ଏହି କାରଣରୁ ସେ ବିବ୍ରତ ଥିଲେ। ଈଶୋପନିଷଦ ବେଦର ସାର। ଏହାର ଗୂଢ଼ାର୍ଥକୁ ହୃଦବୋଧ କରି ଜୀବନରେ ପ୍ରୟୋଗ କଲେ ଜନ୍ମ ମୃତ୍ୟୁର ବନ୍ଧନ ଛିନ୍ନ ଅବସମ୍ଭାବୀ, ମୁକ୍ତିଲାଭ ସୁଗମ। ଏଣୁ ଦାସଗଣଙ୍କ ମନକୁ ବିଚାର ଆସିଲା ଯେ ଯାହାଙ୍କର ଆତ୍ମା ସାକ୍ଷାତକାର ହୋଇସାରିଛି, ସିଏ ହିଁ ଉପନିଷଦର ବାସ୍ତବ ଅର୍ଥ ବ୍ୟାଖ୍ୟାନ କରିପାରିବେ। ତେଣୁ ସବୁଠାରେ ବିଫଳ ହେବା ପରେ ଶେଷରେ ଶିରିଡ଼ି ଯାଇ ବାବାଙ୍କର ଦର୍ଶନ କରିବାକୁ ସ୍ଥିର କଲେ। ଯେତେବେଳେ ଶିରିଡ଼ି ଯାତ୍ରାର ସୁଯୋଗ ଆସିଲା, ସେ ବାବାଙ୍କୁ ସାକ୍ଷାତକାର କରି ତାଙ୍କର ଚରଣ ବନ୍ଦନା କଲେ ଏବଂ ଉପନିଷଦର କଠିନ ବିଷୟଗୁଡ଼ିକୁ ତାଙ୍କ ସମ୍ମୁଖରେ ଉପସ୍ଥାପନ କରି ତାର ସମାଧାନ କରିବାକୁ ପ୍ରାର୍ଥନା କଲେ। ଶ୍ରୀ ସାଇବାବା ଆଶୀର୍ବାଦ ପ୍ରଦାନ କରି କହିଲେ, ଚିନ୍ତା କରିବାର କୌଣସି ପ୍ରୟୋଜନ ନାହିଁ। ଯେତେବେଳେ ତୁମେ ଫେରିବ, ଭିଲେ ପାର୍ଲେରେ କାକା ଦୀକ୍ଷିତଙ୍କ ଭୃତ୍ୟ ତୁମର ଦ୍ୱନ୍ଦ୍ୱ ଦୂର କରିଦେବ। ଉପସ୍ଥିତ ଭକ୍ତଗଣ ଯେତେବେଳେ ଏହା ଶୁଣିଲେ, ମନେ କଲେ ଯେ ବାବା ପରିହାସ କରୁଛନ୍ତି। ଜଣେ ଅଶିକ୍ଷିତ ଭୃତ୍ୟ, ଭୃତ୍ୟ ଅର୍ଥାତ୍ ଦାସ, ଏପରି ଏକ ଜଟିଳ ସମସ୍ୟାର ସମାଧାନ କରିପାରିବେ ବୋଲି କିଏ ବା କଳ୍ପନା କରନ୍ତା? କିନ୍ତୁ ଦାସଗଣଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ବାବାଙ୍କର ବଚନ କେବେ ଅସତ୍ୟ ହେବ ନାହିଁ। ତାଙ୍କର ବଚନ ତ ସାକ୍ଷାତ ବ୍ରହ୍ମବାକ୍ୟ ଅଟେ। ଏବେ ଭୃତ୍ୟ କିପରି ଉପନିଷଦ ଶିକ୍ଷା ଦେଇଥିଲେ ଦାସଗଣଙ୍କୁ? ବାବାଙ୍କର ବଚନରେ ପୂର୍ଣ୍ଣ ବିଶ୍ୱାସ ରଖି ଦାସଗଣୁ ଶିରିଡ଼ିରୁ ଭିଲେ ପାର୍ଲେ, ଅର୍ଥାତ୍ ମୁମ୍ବାଇ ଉପକଣ୍ଠ ଅଞ୍ଚଳରେ ଥିବା ଏକ ସ୍ଥାନ, ସେ ପହଞ୍ଚି କାକା ଦୀକ୍ଷିତଙ୍କ ବାସଭବନରେ ରହିଲେ। ପରଦିନ ସକାଳୁ ଦାସଗଣୁ ମଧୁର ନିଦ୍ରାର ଆନନ୍ଦ ନେଉଥାନ୍ତି। କେହି କେହି କହନ୍ତି ଯେ ଜପ କରୁଥିଲେ। ଏହି ସମୟରେ ଏକ ଗରିବ ବାଳିକାର ମଧୁର କଣ୍ଠରେ ସୁନ୍ଦର ଗୀତ ଭାସି ଆସିଲା। ଗୀତର ସାରାଂଶ ଥିଲା, ଈଷତ ଲୋହିତ ରଙ୍ଗର ସେହି ଶାଢ଼ୀ କେତେ ସୁନ୍ଦର, ତାର ଜରିର ଆଞ୍ଚଲ କେତେ ମନୋହର, ତାର କାନି ଏବଂ ଧଡ଼ି କେତେ ଅନୁପମ। ଦାସଗଣଙ୍କୁ ଏହି ଗୀତ ବଡ଼ ଶ୍ରୁତି ମଧୁର ଲାଗିଲା। ବାହାରକୁ ଆସି ସେ ଦେଖିଲେ ତ ଜଣେ ବାଳିକା ନାମ୍ୟାର ଭଉଣୀ, ଅର୍ଥାତ୍ ନାମ୍ୟା କାକା ସାହେବ ଦୀକ୍ଷିତଙ୍କ ଘରେ ଚାକରାଣୀ କାମ କରେ, ସେ ଏହି ଗୀତ ଗାଉଛି। ବାଳିକାଟି ବାସନ ମାଜୁଥିଲା ଏବଂ ଗୋଟିଏ ଚିରା କପଡ଼ା ପିନ୍ଧିଥିଲା। ଏତେ ଦାରିଦ୍ର୍ୟରେ ମଧ୍ୟ ତାର ପ୍ରସନ୍ନତା ଦେଖି ଦାସଗଣଙ୍କ ମନରେ ଦୟା ଆସିଲା ଏବଂ ପରଦିନ ରାଓ ବାହାଦୁର ଏମ୍.ଭି. ପ୍ରଧାନ ଯେତେବେଳେ ତାଙ୍କୁ ଏକ ଧୋତି ଯୋଡ଼ ଉପହାର ଦେବାକୁ ଆସିଥିଲେ, ସେହି ଗରିବ ବାଳିକା ପାଇଁ ଗୋଟିଏ ଶାଢ଼ୀ ଆଣିଦେବାକୁ ଦାସଗଣୁ ନିବେଦନ କଲେ।
ରାଓ ବାହାଦୁର ବାଳିକାଟି ପାଇଁ ଶାଢ଼ୀ ଆଣିଦେଲେ। ଜଣେ କ୍ଷୁଧିତ ବ୍ୟକ୍ତି ଅକସ୍ମାତ୍ ସ୍ୱାଦିଷ୍ଟ ଭୋଜନ ପାଇଲେ ଯେପରି ଆନନ୍ଦରେ ପୂରି ଉଠେ, ସେହିପରି ଶାଢ଼ୀଟି ପାଇ ବାଳିକାର ଆନନ୍ଦର ପାରାବାର ରହିଲା ନାହିଁ। ପରଦିନ ସେ ନୂଆ ଶାଢ଼ୀ ପିନ୍ଧିଲା ଏବଂ ଆନନ୍ଦରେ ନାଚିବାକୁ ଡେଇଁବାକୁ ଲାଗିଲା। ଅନ୍ୟ ବାଳିକାଙ୍କ ସହିତ ଫୁଗୁଡ଼ି ଖେଳରେ ମାତିଲା। ତା ପରଦିନ ନୂଆ ଶାଢ଼ୀକୁ ସଜାଇ ସିନ୍ଦୁକରେ ରଖିଦେଲା ଏବଂ ପୂର୍ବ ପରି ଚିରାଫଟା ପୁରୁଣା ଲୁଗା ପିନ୍ଧି ଆସିଲା। ତଥାପି ସେ ପ୍ରସନ୍ନ ଦେଖାଯାଉଥିଲା। ଏହା ଦେଖି ଦାସଗଣଙ୍କର କରୁଣାର ଆଶ୍ଚର୍ଯ୍ୟରେ ପରିଣତ ହୋଇଗଲା। ତାଙ୍କର ଧାରଣା ଥିଲା ଯେ ଅଭାବ ଯୋଗୁଁ ସେ ଚିରାଫଟା ଲୁଗା ପିନ୍ଧୁଛି, କିନ୍ତୁ ଏବେ ପାଖରେ ନୂଆ ଶାଢ଼ୀ ଥିଲେ ମଧ୍ୟ ତାକୁ ସାଇତି ସିନ୍ଦୁକରେ ରଖିଦେଇଛି ଏବଂ ଚିରା କପଡ଼ା ପିନ୍ଧି ଗର୍ବ ଏବଂ ଆନନ୍ଦ ଅନୁଭବ କରୁଛି। ତା ମୁହଁରେ ଦୁଃଖ ବା ନିରାଶର କୌଣସି ଚିହ୍ନ ନାହିଁ। ଏଥିରୁ ତାଙ୍କର ଅନୁଭବ ହେଲା ଯେ ଦୁଃଖ ଏବଂ ସୁଖର ଅନୁଭବ କେବଳ ମାନସିକ ସ୍ଥିତି ଉପରେ ନିର୍ଭର କରିଥାଏ। ଏହି ବିଷୟ ଉପରେ ଗୂଢ଼ ଭାବରେ ବିଚାର କରିବା ପରେ ସେ ଏହି ନିଷ୍କର୍ଷରେ ଉପନୀତ ହେଲେ ଯେ ଭଗବାନ ଯାହା କିଛି ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହେବା ଉଚିତ ଏବଂ ଏହା ବୁଝିବା ଉଚିତ ଯେ ସେ ସଚରାଚରରେ ବ୍ୟାପ୍ତ ଅଛନ୍ତି। ତାଙ୍କ ଦୟାରୁ ଯାହା କିଛି ପ୍ରାପ୍ତ ହୋଇଛି ତାହା ନିଜ ପାଇଁ ନିଶ୍ଚୟ ଲାଭପ୍ରଦ ହେବ। ଏହି ବିଶେଷ ଘଟଣାରେ ବାଳିକାର ଦାରିଦ୍ର୍ୟ, ତାର ଚିରାଫଟା ଲୁଗା, ନୂତନ ଶାଢ଼ୀଦାତା ତଥା ତାର ପ୍ରାପକ ଏସବୁ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଥିଲା। ଦାସଗଣଙ୍କୁ ଉପନିଷଦ ଅଧ୍ୟୟନର ପ୍ରତ୍ୟକ୍ଷ ଶିକ୍ଷା ମିଳିଗଲା। ଅର୍ଥାତ୍ ଯାହା କିଛି ନିଜ ପାଖରେ ଅଛି ସେଥିରେ ସନ୍ତୋଷ ପ୍ରକାଶ କରିବା ହିଁ ବିଧେୟ। ଏଥିରେ ହିଁ ଆମର କଲ୍ୟାଣ ନିହିତ ଅଟେ। ତ ବାବାଙ୍କର ଏହା ଥିଲା ଅଦ୍ୱିତୀୟ ଶିକ୍ଷା ପଦ୍ଧତି। ଏହି ଘଟଣାରୁ ପାଠକମାନେ ଅନୁଭବ କରିପାରିବେ ଯେ ବାବାଙ୍କର ପଦ୍ଧତି କିପରି ଅଦ୍ୱିତୀୟ ଏବଂ ଅପୂର୍ବ। ବାବା ଶିରିଡ଼ି ବାହାରକୁ କେବେ ଯାଇନାହାନ୍ତି, ମାତ୍ର କାହାକୁ ସେ ମଚ୍ଛିନ୍ଦ୍ରଗଡ଼, କାହାକୁ କୋହ୍ଲାପୁର, କାହାକୁ ସୋଲାପୁର ସାଧନା ନିମନ୍ତେ ପଠାଇଛନ୍ତି। କାହାକୁ ଦିନରେ, କାହାକୁ ରାତ୍ରିରେ ଦର୍ଶନ ଦେଇଛନ୍ତି, କାହାକୁ କାମ କରିବା ସମୟରେ ତ ଆଉ କାହାକୁ ନିଦ୍ରାବସ୍ଥାରେ ଦର୍ଶନ ଦେଇ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଭକ୍ତଙ୍କୁ ଶିକ୍ଷା ଦେବା ନିମନ୍ତେ ସେ ଯେତେ ସବୁ ପନ୍ଥା ଅବଲମ୍ବନ କରିଛନ୍ତି ତାହାର ବର୍ଣ୍ଣନା ଅସମ୍ଭବ। ଏହି ଅଭିନବ ଘଟଣାରେ ସେ ଦାସଗଣଙ୍କୁ ଭିଲେ ପାର୍ଲେ ପଠାଇ ସେଠାରେ ତାଙ୍କର ଭୃତ୍ୟ ଦ୍ୱାରା ସମସ୍ୟାର ସମାଧାନ କରାଇଥିଲେ। ଯାହାଙ୍କ ମନରେ ଏପରି ପ୍ରଶ୍ନ ଆସିଥିବ ଯେ ଦାସଗଣଙ୍କୁ ବାହାରକୁ ପଠାଇବାର ଆବଶ୍ୟକତା କ'ଣ ଥିଲା, କ'ଣ ସେ ନିଜେ ବୁଝାଇ ପାରିନଥାନ୍ତେ? ସେମାନଙ୍କୁ ମୋର କହିବା କଥା ଯେ ବାବା ଉଚିତ ମାର୍ଗ ହିଁ ଅବଲମ୍ବନ କରୁଥିଲେ। ଅନ୍ୟଥା ଦାସଗଣ କିପରି ଜଣେ ଗରିବ ଭୃତ୍ୟଠାରୁ ଏହି ଅମୂଲ୍ୟ ଶିକ୍ଷା ପ୍ରାପ୍ତ କରିଥାନ୍ତେ, ଯାହାର ରଚନା ସ୍ୱୟଂ ଶ୍ରୀ ସାଇ ହିଁ କରିଥିଲେ। ଆଉ କିଛି ଈଶୋପନିଷଦର ଶିକ୍ଷା ବିଷୟରେ ବାବା କହୁଛନ୍ତି, ଜଣାଉଛନ୍ତି। ଈଶୋପନିଷଦର ମୁଖ୍ୟ ସାର ହେଉଛି ନୀତିଶାସ୍ତ୍ର ସମ୍ବନ୍ଧୀୟ ଉପଦେଶ। ନୀତିସାର ଗୁଡ଼ିକ ବିସ୍ତୃତ ଭାବରେ ଏଥିରେ ବର୍ଣ୍ଣିତ ହୋଇଛି। ଏହାର ପ୍ରାରମ୍ଭରେ କୁହାଯାଇଛି ଯେ ସଂସାରର ସମସ୍ତ ବସ୍ତୁ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ଏବଂ ତାହା ତାଙ୍କ ସହିତ ଜଡ଼ିତ। ଯିଏ ଏହି ସତ୍ୟକୁ ଗ୍ରହଣ କରିଥାଏ ସେ ଈଶ୍ୱରଙ୍କ କୃପାରୁ ଯାହା କିଛି ମିଳିଛି ସେଥିରେ ସନ୍ତୋଷ ପ୍ରକଟ କରିବା ଉଚିତ ବୋଲି ମନେ କରେ ତଥା ସର୍ବଦା ଏପରି ଦୃଢ଼ ଭାବନା ରଖେ ଯେ ଈଶ୍ୱର ହିଁ ସର୍ବଶକ୍ତିମାନ ଏବଂ ସେ ଯାହା କିଛି ଦେଇଛନ୍ତି ତାହା ଆମ୍ଭ ପାଇଁ ମଙ୍ଗଳପ୍ରଦ। ପରଧନ ପ୍ରତି ଲାଳସାକୁ ଏଥିରେ ନିନ୍ଦା କରାଯାଇଛି। ନିଜ ପାଖରେ ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରହିବା ଉଚିତ, କାରଣ ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ଚରିତ୍ର ସମ୍ବନ୍ଧରେ କୁହାଯାଇଛି ଯେ ଶାସ୍ତ୍ରରେ ବର୍ଣ୍ଣିତ କର୍ମ ଅନୁସାରେ ଜୀବନ ଅତିବାହିତ କରିବା ଉଚିତ ଏବଂ ସବୁକିଛି ଈଶ୍ୱରଙ୍କ ଇଚ୍ଛା ବୋଲି ମନେ କରିବାକୁ ହେବ। ଆଳସ୍ୟର ନିନ୍ଦା କରି କୁହାଯାଇଛି ଯେ ଏହାଦ୍ୱାରା ଆତ୍ମା ପତନ ଅଭିମୁଖୀ ହୋଇଥାଏ ଏବଂ ଅକର୍ମଣ୍ୟ ପ୍ରବୃତ୍ତି ବରଣ କରେ। ଶେଷରେ କୁହାଯାଇଛି ଯେ ଯେଉଁ ପ୍ରାଣୀ ସକଳ ପ୍ରାଣୀଙ୍କ ମଧ୍ୟରେ ନିଜର ସତ୍ତାକୁ ଅନୁଭବ କରେ, ସତ୍ତାକୁ ଆତ୍ମସତ୍ତା, ଚୈତନ୍ୟ ସତ୍ତା ତଥା ସକଳ ପ୍ରାଣୀ ଓ ପଦାର୍ଥ ଯାହାଙ୍କର ଆତ୍ମସ୍ୱରୂପ ହୋଇସାରିଛନ୍ତି, ତାହାଠାରେ ମୋହ କିପରି ଉତ୍ପନ୍ନ ହେବ? ସୁତରାଂ ଏପରି ବ୍ୟକ୍ତିଙ୍କ ଦୁଃଖ ବା ବିଷାଦର କୌଣସି କାରଣ ନାହିଁ। ସମସ୍ତ ଭୂତରେ ଆତ୍ମଦର୍ଶନ ନ କରିବା ଶୋକ, ମୋହ ଏବଂ ଦୁଃଖ ବୃଦ୍ଧିର କାରଣ ହୋଇଥାଏ। ଯେ ସମସ୍ତ ବସ୍ତୁକୁ ଆତ୍ମସ୍ୱରୂପ ମନେ କରିସାରିଛନ୍ତି, ସେ ଅନ୍ୟ ସାଧାରଣ ମଣିଷର ଛିଦ୍ର ଅନ୍ୱେଷଣ କରିବେ ବା କାହିଁକି? ବାବା ଏଥିରେ କହୁଛନ୍ତି, ନିଜର କର୍ତ୍ତବ୍ୟପରାୟଣତା ତଥା ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ସିଏ ହିଁ ସବୁକିଛିର ନିୟନ୍ତା ଏବଂ ସେ ଆମ ପାଇଁ ଯାହା କିଛି କରିଛନ୍ତି ସେଥିରେ ସନ୍ତୁଷ୍ଟ ରହିବା ଉଚିତ। ଓମ୍ ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।